ହ୍ୟାଲୋ ଭିଉଅର୍ସ, ସ୍ୱାଗତ କରୁଛି ଆପଣଙ୍କୁ ନୂଆ ଗୋଟିଏ ଭିଡ଼ିଓରେ। ତ ଆଜି ମୁଇଁ ନେଇକି ଆସିଛେ ବରଗଡ଼ରେ ଥିବା ହନୁମାନ ମନ୍ଦିର ପ୍ରତିଷ୍ଠା। ଏ ମନ୍ଦିରଟା ଅଛି ସୁଭାଷ ନଗରରେ ଆଉ ସୁଭାଷ ନଗରର ମନ୍ଦିର ପ୍ରତିଷ୍ଠାଟା 30 ତାରିଖରୁ 4 ତାରିଖ ତକ ହେବା। ତ ଆଜି ଆମେ ଦେଖମା ଇହାଦେ କଲଶ ଯାତ୍ରା। କଲଶ ଯାତ୍ରା ଦେଖି ସାରିଲେ ଆମେ ମନ୍ଦିର ନିକେ ଯିମା ଆଉ ତାରପରେ ମୀନା ବଜାର ଯିମା। ତ ଫ୍ରେଣ୍ଡ, ସକାଳେ ଦେଖିଲା ଆମେ କଲଶ ଯାତ୍ରା। ଇହାଦେ ଯାଉଛୁ ଆମେ ମନ୍ଦିର ନିକେ। ବର୍ଷା ଲାଗି ଟିକେ ଯାଇ ନା ହେଲା। ତ ବର୍ଷା ଛାଡ଼ିଲା ପରେ ଆମେ ଆସିଛୁ ଏଇଟା ମନ୍ଦିର ନିକେ। ତ ଏଇଟା ହଉଛେ ମନ୍ଦିରର ଗେଟ୍। ଦେଖୁନ୍ କେତେ ବଡ଼ ଗେଟ୍ ଅଛି ଯେ LED ଗେଟ୍ଟା। ତ ଏଇଟା ଅଛି ସାଇଡ୍ରେ ଷ୍ଟେଜ୍ ଅଛି, ଯେନ୍ ପ୍ରୋଗ୍ରାମ ମାନେ ହେବା, ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ସବୁ। ତ ଆମେ ଆସିଗଲା ଏଇଟା ମନ୍ଦିର ନିକେ। ଏଇଟା ହଉଛେ ବଜରଙ୍ଗବଲୀଙ୍କ ମନ୍ଦିର। ଏଇନୁ ରହିବେ ଏଇ ମନ୍ଦିରଟା ପ୍ରତିଷ୍ଠା ହଉଛି। ଏଇଟା ହଉଛି ସୁଭାଷ ନଗର କେନାଲର ସାମ୍ନାନୁ ପୁରା ମନ୍ଦିରଟା ଅଛି। ଏଇଟା ହଉଛି ପୂଜା ସ୍ଥଳ ଅଛି, ଯେଠି ପୂଜା କରାହଉଛି। ମନ୍ଦିରର ପାଖେ ହିଁ ପୂଜା କରାହଉଛି। ଏଇଟା ହଉଛି ସାଂସ୍କୃତିକ କାର୍ଯ୍ୟକ୍ରମର ଲିଷ୍ଟ। ଏଇଟା ଆପଣ ଦେଖିଦେବେ କେନ୍ ଦିନ କାଣା ଅଛି ଯେ ସେଦିନ ଆସିବେ। 4 ତାରିଖ ତକ୍ ପ୍ରୋଗ୍ରାମଟା ହେବା। ତ ଚାଲୁନ୍ ଆମେ ମନ୍ଦିରର ଭିତରକେ ଦେଖମା, କେତେ ସୁନ୍ଦର ଆକାରରେ ମନ୍ଦିରକେ ବନା ହେଇଛେ, ସଜା ହେଇଛେ ଯେ ଦେଖିବେ। ଦେଖୁନ୍ କେତେ ସୁନ୍ଦର ଆକାରରେ ମନ୍ଦିରକେ ସଜା ହେଇଛେ, ବନା ହେଇଛେ ଯେ। ତ ଚାଲୁନ୍ ଆମେ ମନ୍ଦିର ପରିକ୍ରମା କର୍ମା, ଦେଖମା କେନ୍ତା ଅଛି ଯେ। ତ ଦେଖୁନ୍ ମନ୍ଦିରକେ କେତେ ସୁନ୍ଦର ସଜା ହେଇଛେ ଯେ। ତ ଏଇନୁ ଅଛନ୍ ଭୋଲେ ବାବା, ମା ପାର୍ବତୀ, ଗଣେଶ ବାବା, ଆଉ ସାମ୍ନାନୁ ଅଛନ୍ ଭୁର୍ସୁ ବାବା। ତ ଦେଖୁନ୍ ଏଇଟା। ତ ଏଇଟା ଥିଲା ମନ୍ଦିର। ତ ଚାଲୁନ୍ ଆମେ ମନ୍ଦିର ଦେଖି ସାରିଲା ପରେ ଯେନ୍ ପୂଜା ହଉଛେ ସେ ଜାଗା ନିକେ ଯିମା। ତ ଏଇଟା ହଉଛେ ମନ୍ଦିରର ବାହାରେ ଏଇଟା ମନ୍ଦିର ଅଛି। ତ ଆସିଗଲା ଆମେ ପୂଜା ସ୍ଥଳୀ ନିକେ, ଯେନେ ପୂଜା ହଉଛେ, ଭଗବାନର ପୂଜା ହେବା ଯେନେ ମୂର୍ତ୍ତିର, ତାପରେ ସ୍ଥାପନା କରାହେବା। ତ ଏଇଟା ଦେଖୁନ୍ ଇହାଦେ ଷ୍ଟାର୍ଟ ହଉଛେ। ଆଜି ପ୍ରଥମ ଦିନ ଏ, ତ ଷ୍ଟାର୍ଟ ହଉଛେ। ଦେଖୁନ୍ ସବୁ ତିଆରି କରାହଉଛେ, ସବୁଆଡ଼େ ରଖା ହଉଛେ ଏଇଟା। ତ କାଲି ପରଦିନ ସବୁ ହେଇଯାଇଥିବାନ। ଇହାଦେ ଆମେ ଯିମା ମୀନା ବଜାର ନିକେ। ତ ମନ୍ଦିରନୁ ଟିକେ ଆଗକେ ଗଲେ ଗୋବିନ୍ଦପାଲି ଛକର ରାଇଟ୍ ସାଇଡ଼୍ରେ ଅଛି ମୀନା ବଜାରଟା। ତ ଏଇଟା ଦେଖିପାରୁଥିବେ, ଆସିଗଲା ଆମେ ମୀନା ବଜାର ନିକେ। ତ ଯେଉଁ ଯିମା ଯେଉଁ ମୀନା ବଜାର ଭିତରକେ କାଣା କାଣା ଆସିଛେ ଦେଖମା। ତ ବହୁତ ଗୁଡ଼ାଏ ଲେହେଟି ଆସିଛେ ଶୁଣିଛୁ, ତ ଦେଖମା ଯୋଉ। ତ ଏଇଟା ଆସିଲା ମୀନା ବଜାରର ଭିତର। ପହଲା ଛୁଆମାନଙ୍କର ଗାଡ଼ି ଅଛେ, ତ ବଡ଼ ଲେହେଟି ଦିଶୁଛେ, ବ୍ରେକ୍ ଡ୍ୟାନ୍ସ ବି ଦିଶୁଛେ। ତ ଆଗକେ ଯିମା ଯୋଉ ଦେଖମା। ଇନୁ ତୋରା ତୋରା ବି ଆସିଛେ ଶୁଣବାର୍ ଲାଗି ମିଲୁଛେ। ଦେଖୁନ୍ ତୋରା ତୋରା ବି ଆସିଛେ। ତୋରା ତୋରା ପ୍ରାୟ ଧନୁଯାତ୍ରାରେ ହିଁ ଆସି, ବରଗଡ଼ ଧନୁଯାତ୍ରାରେ ଇନୁ ଆସିଛେ। ଆଜି ଯାତ୍ରାର ପହଲା ଦିନ, ତାର ଉପରେ ଫେର୍ ବର୍ଷା ହଉଛି, ସେଥିର୍ଲାଗି ପ୍ରାୟ ବହୁତ ଲୋକ ନାଇଁ ଆସି। ଦେଖୁନ୍ ସବୁ ଦୋରି ମାନେ ଖାଲି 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 ଝୁଲୁଛେ, କେହି ନା ବସି ସେଠି, ଖାଲି ଖାଲି ଚଲୁଛେ, କେହି ନା ବସି ସେଠି। ତୋରା ତୋରାରେ ବି କେହି ନା ବସେ, ସବୁ ଚଲୁଛେ। ଏଇଟା ଗୁଟେ ଯୁଡ଼େ ବସୁଛନ୍, ବାକି ସବୁ ଖାଲି ଯାଉଛେ ଦେଖ। ତ ଯାତ୍ରାଟା 4 ତାରିଖ ତକ ହେବା। ସୁଭାଷ ନଗର ହନୁମାନ ମନ୍ଦିର ପ୍ରତିଷ୍ଠା ଯାତ୍ରା 4 ତାରିଖ ତକ ହେବା। ତ ଆସିବେ ଆପଣ, ଦେଖିବେ, ଭଗବାନଙ୍କ ଦର୍ଶନ କରିବେ। ସବୁ ଲେହେଟି ତ ଆମେ ଦେଖିଦେଲା। ତ ଚାଲୁନ୍ ଇହାଦେ ଯିମା ମୀନା ବଜାର ନିକେ। ମୀନା ବଜାର ଦୁଇ ଲାଇନ୍ ଆସିଛେ। ତ କାଲ୍ ପରଦିନ କାଲ୍ ତକ୍ ପୁରା ଆସିଥିବାନ। ଇହାଦେ ଦୁଇ ଲାଇନ୍ ଖାଲି ହେଇଛେ, ତିନି ଲାଇନ୍ ଚାରି ଲାଇନ୍ ଆସିଥିବାନ କାଲ୍ ତକ୍। ତ ଏଇଟା ଥିଲା ଆମର ମନ୍ଦିର ପ୍ରତିଷ୍ଠାର ବ୍ଲଗ୍। ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।